ହେଇ ଏଭ୍ରିୱାନ୍, ଅନୁଗୁଳରେ ରହିବା ଆମର ଆଉ ଅଳ୍ପ ଦିନ ରହିଲା, ଆଉ 2ରୁ 3 ଦିନ ମାତ୍ର ଅନୁଗୁଳରେ ରହିବୁ, ତାପରେ ପୁଣି ବାଙ୍ଗାଲୋର ଚାଲିବୁ। କିନ୍ତୁ ଏଠି ରହିବା ଭିତରେ ଆମର ଏଇ ଘର ଛାତ ଉପରେ ପିଜୁଳି ଗଛ, ଏତେ ବଢ଼ିଆ ପିଜୁଳି ସେଥିରେ। ଆଉ ଏଇଟା ତାର ସେକେଣ୍ଡ ଟାଇମ୍ ଫଳ ଆସୁଛି। ଆମେ ରହିବା ଭିତରେ ପିଜୁଳି ବହୁତ ଖାଇଲୁ, ବହୁତ ଧୁମ୍ ଖାଇଲୁ, ପିଜୁଳି ଖାଇକିରି ଏନ୍ଜୟ କଲୁ। ମୁଁ ଭାବିଲି, let's create a video on this. So ଚାଲନ୍ତୁ ଦେଖିବା ସେ ପିଜୁଳି ଗଛ, କେତେ ପିଜୁଳି ହେଇଛି ସେଥିରେ। ବହୁତ ଗୋଟେ ତୋଳି ବି ସାରିଲୁଣି ଆମେ। ମୁଁ ଯାଇକିରି ଦେଖେଇଦେବି ଆପଣଙ୍କୁ କେତେ ବଢ଼ିଆ ପିଜୁଳି ହେଇଛି ସେଇଟା। ଦେଖନ୍ତୁ କେତେ ବଡ଼ ବଡ଼ ପିଜୁଳି ହେଇଛି ଏଠି। ମୋ ଶଳା ବର୍ତ୍ତମାନ ପିଜୁଳି ତୋଳୁଛି। ଏଠି କେତେ ବଡ଼ ପିଜୁଳି ଦେଖ, ଖଣ୍ଡିଆ କରିଦେଇଛି ଏଠୁ। ଟିକେ ଟାଣିଲ, ଟିକେ ଅନେଇଲ, ଦେଖି ଦେଖିବା। ହଁ ନା, କେତେ ବଡ଼ ପିଜୁଳି! ଆଉ ସେଇପଟେ ଯୋଉ ବଡ଼ ପିଜୁଳି ଥିଲା, ସେଇଟା ଆଣିବନି? ହଁ। ଗଛ ସାରା ପ୍ରବଳ ପିଜୁଳି। ପୁରା ହାତ ପାହାନ୍ତାରେ ପିଜୁଳି। ପିଜୁଳି ଏତେ ହେଇଛି ଯେ ମାନେ ଯିଏ ନ ଖାଉଛି ମଧ୍ୟ ତାକୁ ବି ଲୋଭ ଲାଗିବ ପ୍ରବଳ ମାତ୍ରାରେ। ଆମେ ଦେଖିଲୁ ପିଜୁଳି, ଆମେ ତୋଳି ବି ସାରିଲୁଣି ବହୁତ ଗୁଡ଼ା ପିଜୁଳି। ହଁ, ସେଇଟା ବହୁତ ବଡ଼ ପିଜୁଳି ଯୋଉଟା, ସେଇଟା ସେ ଏବେ ତୋଳୁଛି। ଏପଟେ ଦିଅ।
ସେଇପଟେ ନା ଏଇପଟେ?
ଦେଖିବା। ଓହୋ। କିନ୍ତୁ ବହୁତ ବଡ଼ ଅଛି ଏଇଟା, ମାନେ ବହୁତ ଜିଆଣ୍ଟ ନୁହଁ, କିନ୍ତୁ ବଡ଼ ଅଛି। ଏତିକି ପିଜୁଳି ବର୍ତ୍ତମାନ ତୋଳା ସରିଲା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଜଣେଇବେ ଆମକୁ, କମେଣ୍ଟ ଦ୍ୱାରା ଜଣେଇବେ। ଆପଣ କେଉଁଠି ଦେଖୁଛନ୍ତି ତାକୁ କମେଣ୍ଟରେ ଲେଖିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ସେୟାର କରନ୍ତୁ।